ସମ୍ରାଟ ଭଦ୍ରାସୁର, ଭୟ ନାହିଁ କାହାରିକୁ ଏ ତ୍ରିପୁର ମଧ୍ୟରେ। ଜୟ କରି ହେବି ମୁହିଁ ତ୍ରିପୁର ବିଜୟୀ ସମ୍ରାଟ ଭଦ୍ରାସୁର। ନାହିଁ କେହି ସରି ହେବ ତ୍ରିପୁରୀ ସମ୍ମୁଖେ ସମରେ। ନାହିଁ କେହି ସରି ହେବ ତ୍ରିପୁରୀ ସମ୍ମୁଖେ ସମରେ। କର ଛିଣ୍ଡାଇବି ଶିର ନ ସହିବ ରୁଧିରରେ। ସମ୍ରାଟ ତିନି ପୁରନାଥ ଖଟିବେ ମୋ ପାଦ। ପ୍ରବଞ୍ଚକ ହୋଇଲେ ବିପକ୍ଷ କପାଳ ଫାଟିବ। ପିତାମହ ବ୍ରହ୍ମା ଦେଇଛନ୍ତି ବର, ଜୟ କରିବି ମୁଁ ଏହି। ତାଙ୍କରି ପାଦରେ ଧନ୍ୟ ପ୍ରଣତି ରଖିବି ଅରତ ମାନରେ। ନାଇଁ, ନାଇଁ, ନାହିଁ କେହି ସମ୍ମୁଖେ ସମର କରିବ ଏ ଭଦ୍ରାସୁର ସଙ୍ଗେ।
ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର।
ଆରେ ଫେଣ, ତୁ କାହିଁକି ଏମିତି ବ୍ୟସ୍ତ ବିବ୍ରତ ହୋଇ ଧାଇଁ ଆସିଛୁ ମୋହନ କଲେ?
ଆଜ୍ଞା।
ଆରେ କଣ ହେଇଛି ଫେଣ?
ମୁଁ ଯାହା ଦେଖିଲି ଆଜ୍ଞା, ମୋ ଆଖି ଉଠିଲା ଦିନଠୁ ମୁଁ ଦେଖିନଥିଲି।
କଣ ଦେଖିଲୁ ଫେଣ?
କି ସୁନ୍ଦର!
ସୁନ୍ଦର।
ଏତେ ସୁନ୍ଦରିଆ କେବେ ମୁଁ ଦେଖିନଥିଲି।
ହ୍ୟାଲୋ।
ଏଇଠି ଆଜ୍ଞା, ସେ ଗଙ୍ଗା ନଦୀ ତୀରେ, ସେ ଗଙ୍ଗା ନଦୀ ତୀରେ ଦି ଜଣ ନାରୀ, ଦି ଜଣ ନାରୀ ତ ଗାଧଉଥିଲେ।
ତୁ ତ ନିଜ ନେତ୍ରରେ ଦେଖିଛୁ ତ ଫେଣ?
ମୋ ଆଖିରେ ଦେଖିଛି ଆଜ୍ଞା। ହେଲେ ଆଜ୍ଞା, ସେମାନଙ୍କୁ ଦେଖିକି ମୁଁ ଚିନ୍ତା କଲି, ମୁଁ କହିଲି ଏ କଥାଟା ଯାଇକି ଆମ ସମ୍ରାଟକୁ କହିଦେବି।
ଠିକ କହିଛୁ ଫେଣ।
ବଳ ବଳ କୌଶଳ ଲଗେଇ ଯେମିତି ହେଲେ ଆପଣ ଜଣକୁ ରାଣୀ କରିବେ ନା।
ମିଠା। ଭାରି ମିଠା ମହୁଟା, ଭାରି ମିଠା ରେ ଫେଣ। ଏ ମହୁ ମାଛିର ଦଂଶନଟ ଭାରି ଭୟଙ୍କର ରେ ଫେଣ, ଭାରି ଭୟଙ୍କର।
ଦି ଜଣ ନାରୀରୁ ସିନା ଆପଣ ଜଣକୁ ରାଣୀ କରିବେ, ହେଲେ ଯୋଉ ଆଉ ଜଣେ ରହିବ ତାକୁ କେମିତି କଣ ମୋ ପାଇଁ?
ଅବଶ୍ୟ ଫେଣ, ଅନ୍ୟ ଜଣକ ତୋହର ନିଶ୍ଚୟ ହୋଇବ।
ହବ ତ ଆଜ୍ଞା? ହେଲେ ଆଜ୍ଞା, ଆଉ ଡେରି କରନ୍ତୁ, ଅତି ଶୀଘ୍ର ଚାଲନ୍ତୁ ସେ ଗଙ୍ଗା ନଦୀ ତୀରେ। ସେମାନେ ନହେଲେ ଗାଧେଇକି ଘରକୁ ପଳେଇବେ।
ଅତି ଶୀଘ୍ର ଚାଲ ଫେଣ।
ଚାଲନ୍ତୁ ଆଜ୍ଞା।
ଯିବ ସେହି ଗଙ୍ଗା ନଦୀ ତୀରେ, ନଦୀ ତୀରେ, ନଦୀ ତୀରେ, ନଦୀ।